ଆଜିର ବିଷୟ ରହିଛି କି ଦାନ୍ତର ସୁରକ୍ଷା କେମିତି କରିବା ଉଚିତ। ଗାଁଠୁ ଆରମ୍ଭ କରିକି ସହରରେ ସବୁ ଜାଗାରେ ବର୍ତ୍ତମାନ ବ୍ୟବହାର ହେଉଛି ଟୁଥପେଷ୍ଟ। ଦାନ୍ତ କାଠିକୁ ଛାଡ଼ି ଦେଇକି ସମସ୍ତେ ମଧ୍ୟ ବ୍ୟବହାର କରିବାକୁ ଲାଗିଲେଣି ବ୍ରସ୍। ଆପଣଙ୍କୁ କ'ଣ କେବେ ଲାଗୁନି ଏଇଟା ହିଁ ଏହାର ମୁଖ୍ୟ କାରଣ ସମସ୍ତ ପ୍ରକାର ଦାନ୍ତ ରୋଗ ହେବାର? ଏକ ତ ଟୁଥପେଷ୍ଟ, ଦୁଇରେ ହେଉଛି ବ୍ରସ୍। କିନ୍ତୁ ଲୋକମାନଙ୍କ ଭିତରେ ଏମିତି ଏକ ଭ୍ରାନ୍ତ ଧାରଣା ସୃଷ୍ଟି ହେଇଛି କି ଯାହା ପାଖରେ ଯେତେ ଦାମୀ ପେଷ୍ଟ ଅଛି, ଯାହା ପାଖରେ ଯେତେ ଦାମୀ ବ୍ରସ୍ ଅଛି, ସିଏ ହେଉଛି ବହୁତ ବଡ଼ ଧନୀ। କିନ୍ତୁ ସିଏ ଏତେ ନିର୍ବୋଧ କି ସେଇଟା ଆପଣ ନିଜେ ମଧ୍ୟ ଜାଣିନାହାନ୍ତି। ପୂର୍ବରୁ ଯାହା ପ୍ରଚଳିତ ହେଇକି ଥିଲା ଦାନ୍ତକାଠିକୁ ସବୁଦିନ ଘଷିବା, ସେଇ ପଦ୍ଧତିରେ ଯେଉଁ ମଣିଷ ରହିଛି ଆଜି ପର୍ଯ୍ୟନ୍ତ ତା ଜୀବନରେ ଦାନ୍ତ ରୋଗ ହେଇ ବି ନାହିଁ, ଆଗାମୀ ଭବିଷ୍ୟତରେ ମଧ୍ୟ ଦାନ୍ତ ରୋଗ ହେବ ହିଁ ନାହିଁ। ସୋ ବନ୍ଧୁ, ସେ ବିଷୟରେ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିନେବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଆପଣଙ୍କୁ ଦେଖିବା ପାଇଁ ରିକ୍ୱେଷ୍ଟ କରିବି। ଆୟୁର୍ବେଦରେ ଏମିତି କିଛି ପାଉଡ଼ର ଅଛି ବା ଯାହାକୁ ଦନ୍ତ ମଞ୍ଜନ ବୋଲି ଆମେମାନେ କହୁଛେ, ଯଦି ଆପଣମାନେ ସବୁଦିନ ତାକୁ ଆଣିକି ବ୍ୟବହାର କରୁଛନ୍ତି, ସମସ୍ତ ପ୍ରକାର ଦାନ୍ତ ରୋଗରୁ ମୁକ୍ତି ମିଳିବ, ସମସ୍ତ ପ୍ରକାର। ଆଉ ସେ ପାଉଡ଼ର କେବଳ ଆୟୁର୍ବେଦରେ ହିଁ ହେଇଥିବା ଆବଶ୍ୟକ। ଯଦି ଆପଣମାନେ ପାଉଡ଼ର ଫର୍ମରେ ଆଣୁଛନ୍ତି ବହୁତ ଭଲ। ଆୟୁର୍ବେଦର ପେଷ୍ଟ ବ୍ୟତୀତ ଯଦି ଆପଣମାନେ ଅନ୍ୟ କମ୍ପାନୀର ପେଷ୍ଟକୁ ଆପଣମାନେ ବ୍ୟବହାର କରୁଛନ୍ତି, ତାହେଲେ ଦାନ୍ତ ରୋଗରୁ ଆପଣଙ୍କୁ କେହି ବି ମୁକ୍ତି କରିପାରିବେ ନାହିଁ। କାହିଁକି ନା ଆୟୁର୍ବେଦ ବ୍ୟତୀତ ଦାନ୍ତ ରୋଗକୁ ଠିକ୍ କରିବା ପାଇଁ ସାରା ଦୁନିଆରେ ଆଉ କିଛି ବି ମେଡ଼ିସିନ ନାହିଁ। କେବଳ ମେଣ୍ଟେନ୍ କରିପାରିବେ, ଆପଣମାନେ ମେଣ୍ଟେନ୍ କରିପାରିବେ। ତେଣୁ ସବୁଠାରୁ ପ୍ରଥମ ନିୟମ ହେଉଛି ସକାଳେ ଆପଣମାନେ ଉଠନ୍ତୁ, ଯେକୌଣସି ଦାନ୍ତକାଠି ଯେମିତିକି ନିମ, ବବୁଲ ହେଉ କିମ୍ବା ପିଜୁଳି ହେଉ, ଏଇ ଟାଇପ୍ର କିଛି କିଛି ଦାନ୍ତକାଠିକୁ ଆପଣମାନେ କ'ଣ କରିବେ, ଧୀରେ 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 ଆପଣଙ୍କ ଦାନ୍ତରେ ଚବେଇବାକୁ ଲାଗିବେ। ଆପଣମାନେ ଦୁଇ ସାଇଡ଼୍ ଯେତେବେଳେ ଧୀରେ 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 ଆପଣ ଚବେଇବେ, କିଛି ଦିନ ଭିତରେ ଆପଣଙ୍କୁ ଫରକ ଆସିବ କି ଆପଣଙ୍କ ଦାନ୍ତର ମାଢ଼ି ମଧ୍ୟ ଷ୍ଟ୍ରଙ୍ଗ ହେଇଯାଇଛି। ଯେଉଁ ଦାନ୍ତ ଧୀରେ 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 ହଲିବାକୁ ଲାଗୁଛି, ସେ ଦାନ୍ତ ହଲିବା ବି ବନ୍ଦ ହେଇଯିବ। ଆପଣମାନେ ଜାଣିଥିବେ ଆତ ଗଛ, ଆମ ଓଡ଼ିଆରେ କୁହନ୍ତି ଆତ, କିନ୍ତୁ ଇଂଲିଶରେ ଏତେ ବୋକାମାନେ ତାକୁ ଏପୁଲ ଗଛ, ଏପୁଲ ବୋଲି କୁହନ୍ତି। ସେଉ ମାନେ ବି ଏପୁଲ, ଆତ ମାନେ ବି ଏପୁଲ। ଆମ ଗାଁ ଗଣ୍ଡାମାନଙ୍କରେ ଦେଖାଯାଉଥିବା ଆତ ଗଛ, ତ ସେ ଆତ ଗଛର ଦାନ୍ତକାଠିକୁ ଯଦି ଆପଣମାନେ 4ରୁ 5 ଦିନ ମଧ୍ୟ ଘଷୁଛନ୍ତି, ତାହେଲେ ଯେଉଁ ଦାନ୍ତକାଠି ଆପଣଙ୍କ, ସରି, ଯେଉଁ ଦାନ୍ତ ଆପଣଙ୍କର ହଲୁଥିବ, ସେ ଦାନ୍ତ ହଲିବା ବି ବନ୍ଦ ହେଇଯିବ। ମାନେ ସେ ଦାନ୍ତକାଠିରେ ଏତେ ପାୱାର। ଆତ ଗଛର ଦାନ୍ତକାଠିକୁ ଧୀରେ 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 ଆପଣ ଚୁବି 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 ଚୁବି, ଯେଉଁ ଦାନ୍ତ ଆପଣଙ୍କର ହଲୁଛି ତା ଧୀରେ ଧୀରେ ତା ସାଇଡ଼୍ରୁ ଆପଣ ଯଦି ଏମିତି ଘଷିବାକୁ କିଛି ଦିନ ଲାଗିବେ, ହଲୁଥିବା ଦାନ୍ତ ବି ଷ୍ଟ୍ରଙ୍ଗ ହେଇଯିବ, ମଜବୁତ ହେଇଯିବ। ତାହେଲେ କିଛି ଦିନ ଯଦି ଆପଣ ତାକୁ 7-8 ଦିନ ମଧ୍ୟ ଘଷିବାକୁ ଲାଗୁଛନ୍ତି, ଆପଣଙ୍କ ଦାନ୍ତ ସମ୍ପୂର୍ଣ୍ଣ ରୂପେ ମଜବୁତ ହେଇଯିବ, ସମ୍ପୂର୍ଣ୍ଣ ରୂପେ ଷ୍ଟ୍ରଙ୍ଗ ହେଇଯିବ। ତ ଇଏ ତ ଦାନ୍ତକାଠି ଉପରକୁ ଗଲା, କିନ୍ତୁ ବ୍ରସ୍ର ଆପଣଙ୍କୁ ଛାଡ଼ିବା ପାଇଁ ପଡ଼ିବ ଏବଂ ଆପଣଙ୍କୁ ପେଷ୍ଟ ଆପଣଙ୍କୁ ଛାଡ଼ିବା ପାଇଁ ପଡ଼ିବ। ଯେଉଁଟା ହେଲେ ଆପଣମାନେ ବାଛି ନିଅନ୍ତୁ। ଲୋକମାନଙ୍କ ଭିତରେ ଭ୍ରାନ୍ତ ଧାରଣା ଏମିତି ଅଛି କି ସାର୍, ଆମେ ତ ବହୁତ ଦିନ ହେଲା ପେଷ୍ଟ ବ୍ୟବହାର କରୁଛେ, ବହୁତ ଦିନ ହେଲା ଆମେମାନେ ବ୍ରସ୍ ବ୍ୟବହାର କରୁଛେ, କାହିଁ ଆମ ଦାନ୍ତର କିଛି ରୋଗ ଦେଖା ଦେଉନାହିଁ? ତାହେଲେ ଆପଣମାନେ ଏକଥା ଯେଉଁ କହୁଛନ୍ତି ଏଇଟା ଭୁଲ। ନାଇଁ ଆଜ୍ଞା, ମୁଁ ତାର ଉତ୍ତର ଦେଇଦେଉଛି। ଦାନ୍ତକାଠିକୁ ଘଷିବା ଯେତିକି ଇମ୍ପୋର୍ଟାଣ୍ଟ, ଆୟୁର୍ବେଦର ପେଷ୍ଟକୁ ବ୍ୟବହାର କରିବା ଯେତିକି ଇମ୍ପୋର୍ଟାଣ୍ଟ, ତାଠୁ ଲକ୍ଷେ ଗୁଣର ଇମ୍ପୋର୍ଟାଣ୍ଟ ହେଉଛି ଆମ ଶରୀର ଭିତରେ ଥିବା କାଲସିୟମ୍। ଏ କାଲସିୟମ୍ ହିଁ ଦାନ୍ତକୁ ସବୁବେଳେ ଷ୍ଟ୍ରଙ୍ଗ ରଖିଥାଏ। ଯେଉଁ ବ୍ୟକ୍ତି ପେଷ୍ଟ ବ୍ୟବହାର କରୁଛି, ଯେଉଁ ବ୍ୟକ୍ତି ବ୍ରସ୍ ବ୍ୟବହାର କରୁଛି, ତଥାପି ଯଦି ତା ଦାନ୍ତ ଷ୍ଟ୍ରଙ୍ଗ ହେଇକି ଅଛି, ତାହେଲେ ତାର ସମସ୍ତ ପ୍ରକାର ମାନେ ଶ୍ରେୟ କେବେ ବି ସେ ପେଷ୍ଟକୁ ଯିବନି, କେବେ ବି ସେ ବ୍ରସ୍କୁ ଯିବନି। ସମସ୍ତ ପ୍ରକାର ଶ୍ରେୟ ହେଉଛି ତା ଶରୀର ଭିତରେ ଥିବା କାଲସିୟମକୁ ଯିବ। ଆପଣ ଯଦି ପାରିବେ, କୌଣସି ପ୍ରକାର ଡକ୍ଟରଙ୍କର ପରାମର୍ଶକୁ ନେଇକି ଆପଣଙ୍କ ଶରୀର ଭିତରେ କାଲସିୟମର ମାତ୍ରାକୁ ବଢ଼ାନ୍ତୁ, ଦେଖିବେ ଧୀରେ ଧୀରେ ସେ ଦାନ୍ତ ମଧ୍ୟ ଷ୍ଟ୍ରଙ୍ଗ ହେବାକୁ ଲାଗିବ। ଅନ୍ୟ ଗୋଟିକ ଜିନିଷ ହେଉଛି ଆପଣଙ୍କର ପେଟର ହଜମ ପ୍ରକ୍ରିୟାକୁ ଠିକ୍ ରଖନ୍ତୁ ବା ଆପଣଙ୍କ ଲିଭରର କାର୍ଯ୍ୟକ୍ଷମତାକୁ ଆପଣମାନେ ସବୁବେଳେ ବଢ଼େଇକି ରଖନ୍ତୁ। ଦେଖିବେ ଧୀରେ ଧୀରେ କିଛି ଦିନ ଭିତରେ ହିଁ ଆପଣଙ୍କର ଦାନ୍ତର ସମସ୍ତ ପ୍ରକାର ରୋଗ ଠିକ୍ ହେଇଯିବ, ସମସ୍ତ ପ୍ରକାର ରୋଗ। କିନ୍ତୁ ଏଇ ଯେଉଁ ଫାଷ୍ଟ ଅଭ୍ୟାସ ଯେଉଁଟା ଆପଣଙ୍କୁ ମୁଁ କହିଲି, ସକାଳେ ଉଠିକି ଆପଣ ଯେଉଁ ଧୀରେ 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 ଦାନ୍ତ କାଠିକୁ ଚୋବେଇବା, ଏହାର ଅର୍ଥ ଦାନ୍ତର ଏକ୍ସରସାଇଜ୍ କରିବା। ଆଉ ଦାନ୍ତର ଏକ୍ସରସାଇଜ୍ ଯେତେବେଳେ ବାର ବାର ଆପଣ ତାକୁ ଧୀରେ ଧୀରେ ଚୋବେଇବାକୁ ଲାଗିବେ, ସିଏ ଏତେ ଶକ୍ତ ହେଇଯିବ, ଏତେ ମଜବୁତ ହେଇଯିବ କି ଆଉ କେବେ ହଲିବନି, ଆଉ କିଛି ଅସୁବିଧା ବି ହେବ ନାହିଁ। ଆଉ ନ୍ୟାଚୁରାଲ୍ ତରିକାରେ ଆପଣ ଖସା ଲଡ଼ୁ ଖାଇପାରିବେ, ବବୁଲର ଲଡ଼ୁ ଖାଇପାରିବେ, ଆପଣମାନେ ଆମର ମାର୍କେଟରୁ ଚୁଡ଼ା, କଦଳୀ, ଗୁଡ଼ ଖାଇପାରିବେ। ତା ସହିତ ପାନ ଦୋକାନରେ ଯେଉଁ ମିଳୁଛି ଚୂନ, ସେ ଚୂନକୁ ଡାଲିରେ ମିକ୍ସ କରିକି ଆପଣମାନେ ଖାଇପାରିବେ। ଇଏ ହେଉଛି ପ୍ରାକୃତିକ ଉପାୟରେ ଆମ ଶରୀର ଭିତରକୁ ଆସୁଛି। କ'ଣ ଆସୁଛି ଏଥିରେ? କାଲସିୟମ୍ ଆସୁଛି ଭରପୁର ମାତ୍ରାରେ। ତା ସହିତ ଅଁଳାର ଆଚାର ଖାଇପାରିବେ, ଅଁଳାର ମୁରବ୍ବା ଖାଇପାରିବେ, ଅଁଳାର ଜୁସ୍ ଖାଇପାରିବେ, ଅଁଳାର ପାଉଡ଼ର ଖାଇପାରିବେ, ଅଁଳାର ରସାୟନ ଖାଇପାରିବେ। ଅଁଳାର ବହୁତ ଗୁଡ଼ିଏ ପ୍ରଡ଼କ୍ଟ ଅଛି। ବିଶ୍ୱାସ କରନ୍ତୁ, ଆପଣଙ୍କର ଯଦି ଦାନ୍ତରେ ଦୁର୍ବଳତା ଅଛି, ଦାନ୍ତରେ ଅସୁବିଧା ଆସୁଛି, ଦାନ୍ତରେ ବଥା ଆସୁଛି, ଆପଣମାନେ ଏଇ ପ୍ରଡ଼କ୍ଟ ଭିତରୁ କେଉଁଟା ଗୋଟେ ମାର୍କେଟରୁ କିଣିକି ଆଣନ୍ତୁ ଆଉ କିଛି ଦିନ ବ୍ୟବହାର କରନ୍ତୁ ଭାଇ। କୌଣସି ପ୍ରକାର ଦାନ୍ତ ବା ଡେଣ୍ଟାଲ ହସ୍ପିଟାଲକୁ ଯିବାର ଆବଶ୍ୟକତା ନାହିଁ, କୌଣସି ପ୍ରକାର ଦାନ୍ତର ସ୍ପେଶାଲିଷ୍ଟ ପାଖକୁ ଯିବା ଦରକାର ନାହିଁ, କୌଣସି ପ୍ରକାର ଦାନ୍ତର ସର୍ଜରୀ କରିବା ଦରକାର ନାହିଁ, କିଛି ବି ଆବଶ୍ୟକତା ନାହିଁ। ପ୍ରାକୃତିକ ଉପାୟରେ ଆୟୁର୍ବେଦର ଏଇ ପ୍ରୋସେସ୍ ମାଧ୍ୟମରେ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ଦାନ୍ତ ରୋଗରୁ ମୁକ୍ତି ମିଳିପାରିବ। ପୁଣି କିଛି ଉପାୟ ଆପଣଙ୍କୁ ବତେଇ ଦେଉଛି। ଯଦି କାହାର ଦାନ୍ତ ପୁରା ସମ୍ପୂର୍ଣ୍ଣ ରୂପେ ଖାଲ ହେଇଯାଇଛି ବା ଗୋଟେ ଏକ ପ୍ରକାର ମାନେ ଗାତ ସୃଷ୍ଟି ହେଇଛି ଦାନ୍ତରେ, ତାହେଲେ ତ ବହୁତ ପେନ୍ କରିବ। ସେଥିରୁ ସିଏ କେମିତି ମୁକ୍ତି ପାଇବ? ଯଦି ଆପଣମାନେ ଡେଣ୍ଟାଲ ହସ୍ପିଟାଲକୁ ଯିବେ, ସେମାନେ ତାହେଲେ ଆପଣଙ୍କୁ ପେନ୍ କିଲର ଇଞ୍ଜେକ୍ସନ୍ ଦେଇଦେବେ। କିନ୍ତୁ ପେନ୍ କିଲର ଇଞ୍ଜେକ୍ସନ୍ କେତେ ଦିନ ପାଇଁ ନେବେ? ପେନ୍ କିଲର ଇଞ୍ଜେକ୍ସନ୍ ନେବା ଦ୍ୱାରା ଆମ ଶରୀର ଭିତରେ ସହିବାର ଯେଉଁ ତାକତ, ପେସେନ୍ସ, ସେ ଜିନିଷ ଆମ ଶରୀର ଭିତରୁ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହେଇଯିବ। କାରଣ ଥରେ ଇଞ୍ଜେକ୍ସନ୍ ନେବାର ଯେଉଁ ମଜା ମଣିଷକୁ ମିଳିଯାଏ, ସିଏ ଆଉ କଷ୍ଟ କରିବାକୁ ପସନ୍ଦ କରେ ନାହିଁ। ସିଏ ସେ ମଜା ହିଁ ଖୋଜିବ। ସିଏ ଜୀବନ ସାରା ପାଇଁ ସେ ପେନ୍ କିଲରର ଚାକର ବନିଯିବେ ଆପଣ। ତ 2ରୁ 4 ଦିନ ଭିତରେ ଆପଣଙ୍କୁ କଷ୍ଟ ହେବ, ତାପରେ ସେ ଅଟୋମେଟିକ୍ ଭାବରେ ଭଲ ହେଇଯିବ। କେବେ ବି ସେ କଷ୍ଟ ଅଧିକ ଦିନ ରହିବ ନାହିଁ। ବାସ୍ 2-4 ଦିନ କଷ୍ଟ କରିକି ଆପଣ ଟିକେ ରହିଯାଆନ୍ତୁ, ଦେଖିବେ ଧୀରେ ଧୀରେ ଆପଣଙ୍କ ଦାନ୍ତ ରୋଗରୁ ସମ୍ପୂର୍ଣ୍ଣ ରୂପେ ମୁକ୍ତି ମିଳିବ। ଆଉ ଆପଣମାନେ ଅନୁଭବ କରିବେ, ଯେଉଁଦିନ ଆପଣଙ୍କର ଶରୀର ଭିତରେ ଟିକେ ଥଣ୍ଡା ବଢ଼ିଥିବ, କଫ ସମସ୍ୟା ବଢ଼ିଥିବ, ସେଇଦିନ ହିଁ ଆପଣଙ୍କ ଦାନ୍ତରେ ଯନ୍ତ୍ରଣା ହେବ। ଯେଉଁଦିନ ପରିବେଶ ମଧ୍ୟ ଥଣ୍ଡା ଥଣ୍ଡା ଟିକେ ଲାଗିବ, କ୍ଲାଇମେଟ୍ ଥଣ୍ଡା ଥଣ୍ଡା ଟିକେ ଲାଗିବ, ସେଇଦିନ ଆପଣଙ୍କ ଦାନ୍ତରେ ଯନ୍ତ୍ରଣା ହେବ। ସୋ ସେଇଦିନ ଯେଉଁଦିନ ଆପଣଙ୍କ ଦାନ୍ତ ଯନ୍ତ୍ରଣା ହେବ, ଆପଣମାନେ କ'ଣ କରିବେ? ତରକାରୀରେ ଟିକେ ଅଧିକ ମାତ୍ରାରେ ଲଙ୍କା ୟୁଜ୍ କରିବେ, ନହେଲେ ତରକାରୀରେ ଅଧିକ ମାତ୍ରାରେ ଗୋଲମରିଚ ଟିକେ ୟୁଜ୍ କରିବେ, ନହେଲେ ତରକାରୀରେ ଅଧିକ ମାତ୍ରା, ଅର୍ଥାତ୍ ଡାଲି ତରକାରୀରେ ଅଧିକ ମାତ୍ରା ଟିକେ ଲବଙ୍ଗ ୟୁଜ୍ କରିବେ। ଯଦି ଆପଣ ଏମିତି କେତେଟା ଜିନିଷକୁ କରୁଛନ୍ତି, ଦେଖିବେ ଧୀରେ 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 ସେ ଦାନ୍ତର ଯନ୍ତ୍ରଣା ମଧ୍ୟ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ ଠିକ୍ ହେଇପାରିବ ବା ଦାନ୍ତ ଯନ୍ତ୍ରଣା ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ ମୁକ୍ତି ମିଳିପାରିବ। ଯଦି ଆପଣମାନେ କାହା କଥାକୁ ନ କରି, ଆପଣମାନେ ବହୁତ ହାଇଲି ଏଜୁକେଟେଡ଼ ମଣିଷ ଏବଂ ଆପଣମାନେ ରିସ୍କ ନେବା କଥା ନୁହେଁ, ଆପଣଙ୍କ ପାଖରେ ବହୁତ ଟଙ୍କା ଅଛି, ଆପଣମାନେ ବହୁତ ବଡ଼ ଡେଣ୍ଟାଲ ହସ୍ପିଟାଲକୁ ଗଲେ, ସେମାନଙ୍କ ପାଖରେ ତିନିଟା ଅପସନ୍ ଅଛି। ୟା ତ ପେନ୍ କିଲର୍ ଦେଇକି ଆପଣଙ୍କ ବଥାକୁ କମେଇବା, ନଚେତ୍ ଆପଣଙ୍କୁ ସେଥିରେ ଗୋଟେ ଯେଉଁ କଣା ଅଛି, ସେ କଣାରେ କ'ଣ ଗୋଟେ ଫିଲ୍ଅପ୍ କରିଦେଇକି ମାନେ ତାକୁ ସମାନ କରିଦେବା, ନହେଲେ ଏମିତି ବି ସେମାନେ କରିବେ, ସେ ଦାନ୍ତକୁ ଉଠେଇ ଦେଇକି ରୂପାର ଦାନ୍ତ ଲଗେଇଦେବା। କିଛି କିଛି ଲୋକ ସୁନାର ଦାନ୍ତ ବି ଲଗାଉଛନ୍ତି। ଯେଉଁଟା ପ୍ରାକୃତିକ ଉପାୟରେ ଯେଉଁ ଦାନ୍ତ ଅଛି, ଯଦି ତାକୁ ଆପଣମାନେ କାଢ଼ିଦେବେ ଭାଇ, ତାହେଲେ ଆପଣଙ୍କର କ'ଣ ବା ଫାଇଦା ଆପଣଙ୍କୁ ମିଳିବ? କିଛି ବି ଫାଇଦା ମିଳିବନି। ତେଣୁ ଆପଣମାନେ ବିଚାର କରନ୍ତୁ, ଦାନ୍ତକୁ ଯଦି ମଜବୁତ କରିବାକୁ ଚାହୁଁଛନ୍ତି, ଯେକୌଣସି ବର୍ଗର ବି ହେଇଥାନ୍ତୁ ନା କାହିଁକି, ନିଜର ଖାଦ୍ୟପେୟ ଉପରେ ଟିକେ ଦୃଷ୍ଟି ଦିଅନ୍ତୁ ଆପଣମାନେ। ବାସ୍, ଛୋଟ ପିଲାଙ୍କୁ ମୋ ରିକ୍ୱେଷ୍ଟ, କିଛି କିଛି କିଛିଟା ଖାଇବା ଉପରେ ଆପଣମାନେ ମାନେ ତ୍ୟାଗ କରନ୍ତୁ। ଅତ୍ୟଧିକ ଗରମ ଖାଇବା, ଅତ୍ୟଧିକ ଥଣ୍ଡା ଖାଇବା ପ୍ରଥମତଃ ୟାକୁ ଛାଡ଼ନ୍ତୁ। ଦ୍ୱିତୀୟରେ ଅଧିକ ମିଠା ଜିନିଷ ଖାଇବା ଛାଡ଼ନ୍ତୁ, ଯେଉଁଟାକି ଚକୋଲେଟ୍ ଟାଇପ୍ର ଜିନିଷ ଆପଣ ଖାଇବା ଛାଡ଼ି ଦିଅନ୍ତୁ ଏବଂ ଅଧିକ ମସଲାଦାର ଖାଦ୍ୟ ମଧ୍ୟ ଆପଣ ଛାଡ଼ି ଦିଅନ୍ତୁ। ଆପଣଙ୍କର ପେଟ ଯଦି ପରଫେକ୍ଟ ହେଇକି ରହିବ, ଦାନ୍ତ ପରଫେକ୍ଟ ହେଇକି ରହିବ। ଏଇଟା ହେଉଛି ତା'ର ସିଧା ସିଧା କନେକ୍ସନ୍, ଆମ ଦାନ୍ତ ଏବଂ ପେଟ ସହିତ କନେକ୍ସନ୍ ସିଧା ସିଧା ଅଛି। ତ ଏଥର ଆପଣ ବୁଝିପାରିଥିବେ ନିଜ ଦାନ୍ତକୁ ମଜବୁତ କରିବା ପାଇଁ କ'ଣ କ'ଣ ଆପଣଙ୍କୁ କରିବା ପାଇଁ ପଡ଼ିବ। ମୁଁ ଆପଣଙ୍କୁ ପୁଣି ଥରେ ସର୍ଟରେ ବତେଇ ଦେଉଛି। ସର୍ବପ୍ରଥମେ ସକାଳେ ଆପଣଙ୍କୁ ଉଠିଲା ପରେ ଦାନ୍ତ ନିଶ୍ଚିତ ରୂପରେ ଘଷିବେ ଏବଂ ବ୍ରସ୍କୁ ୟୁଜ୍ କରିବେ ନାହିଁ, କୌଣସି ପ୍ରକାର କେମିକାଲ ପେଷ୍ଟକୁ ୟୁଜ୍ କରିବେ ନାହିଁ। ଆୟୁର୍ବେଦର ପେଷ୍ଟ, ଆୟୁର୍ବେଦର ପାଉଡ଼ରକୁ ୟୁଜ୍ କରନ୍ତୁ, ଅଥବା ଆପଣଙ୍କ ଘରେ ଯଦି ପ୍ରାକୃତିକ ଉପାୟରେ ଅଛି, ଟିକେ ସୋରିଷ ତେଲ ନେଇ ଆସନ୍ତୁ, ଟିକେ ଲୁଣ ନେଇ ଆସନ୍ତୁ, ହାତରେ ତାକୁ ଧରନ୍ତୁ ଏବଂ ତାକୁ ଦାନ୍ତ ମଞ୍ଜନ କରନ୍ତୁ ଆପଣମାନେ ଦାନ୍ତ କାଠି ଦ୍ୱାରା। ତ କିଛି ଦିନ ଆପଣ ଏମିତି ଯେତେବେଳେ କରିବେ, ଦେଖିବେ ଧୀରେ ଧୀରେ ଆପଣଙ୍କ ଦାନ୍ତର ଶକ୍ତପଣ ଆସିଯିବ, ଦାନ୍ତ ମଜବୁତ ହେଇଯିବ। କୌଣସି ପ୍ରକାର ଟଙ୍କା ଖର୍ଚ୍ଚ କରିବାର ନାହିଁ, କୌଣସି ପ୍ରକାର ହସ୍ପିଟାଲ ଯିବା ଦରକାର ନାହିଁ। କେବଳ 2-4 ଦିନର କଷ୍ଟକୁ ସହିପାରିବେ ଯଦି, ଜୀବନସାରା ପାଇଁ ଖୁସିରେ ରହିବେ। ଆଶା ରଖୁଛି ଏଇ ଛୋଟ ଛୋଟ ପ୍ରାକୃତିକ ଟିପ୍ସ ଗୁଡ଼ିକୁ ଆପଣଙ୍କୁ ବହୁତ ଭଲ ଲାଗିଥିବ। ନିଶ୍ଚିତ ରୂପରେ ଜୀବନରେ ବ୍ୟବହାର କରନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କର ଏଥିରେ ବା ନିଶ୍ଚିତ ରୂପରେ ଆପଣମାନେ ଏହି ରୋଗରୁ ମୁକ୍ତି ମଧ୍ୟ ପାଇପାରିବେ। ନମସ୍କାର।